ଅମୃତ୍ୟ ଲୋଗୋ ଉନ୍ମୋଚନ କଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପ୍ରଗତି କୃଷକ ଉତ୍ପାଦନ କମ୍ପାନୀ ଲିମିଟେଡ୍ର ଆମ୍ବ ବିକ୍ରି ପାଇଁ ଅମୃତ୍ୟ ଲୋଗୋ ଉନ୍ମୋଚନ କରିଛନ୍ତି। ଆମ୍ବ ଚାଷୀଙ୍କ ଆୟୁ ଦ୍ୱିଗୁଣିତ କରିବା ସହିତ ବିଦେଶରେ ଏହି ଅଞ୍ଚଳର ଆମ୍ବ ବିକ୍ରି ଉଦ୍ଦେଶ୍ୟ ରହିଛି। ପାଟଣାଗଡ଼ ହରିଶଙ୍କର ସମ୍ମିଳନୀ ସଦରଠାରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଅମୃତ୍ୟ ଲୋଗୋର ଉନ୍ମୋଚନ କରିଛନ୍ତି। ଏହି କମ୍ପାନୀ ଆସନ୍ତା 5 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଦୁବାଇକୁ ଆମ୍ବ ରପ୍ତାନୀ କରିବା ପାଇଁ ଲକ୍ଷ୍ୟ ରଖିଛି।
ଆମ୍ବର ଗୋଟେ ବ୍ରାଣ୍ଡିଂ ପାଇଁ ଆୟୋଜନ କରିଥିଲୁ। ଦେଖାଯାଏ ଯେ ଚାଷୀ ଉତ୍ପାଦନ କଲେ ହିଁ ସେ ତାର ପ୍ରକୃତ ମୂଲ୍ୟ ପାଇପାରୁନାହିଁ। ଫର୍ ଏକ୍ଜାମ୍ପଲ୍, ଦଶହରୀ ଚାଷୀ 20-30 ଟଙ୍କା ଭିତରେ ଦେଇଦେଉଛି, କିନ୍ତୁ ସେଇ ଦଶହରୀ ଆମ୍ବ ଆମେ ଦେଖୁଛୁ ଯେ ଭୁବନେଶ୍ୱରରେ କେଜି 140 ଟଙ୍କାରେ ବିକ୍ରି ହେଉଛି ସେଇ ଆମ୍ବ। ଫରକ କ'ଣ? ଫରକ ହେଲା ବ୍ରାଣ୍ଡିଂ ଆଉ କିଛି ଗ୍ରେଡ଼ିଂ, ଯେଉଁଟାକି ଚାଷୀକୁ ବହୁତ ତାର କ୍ଷତି କରୁଛି। ସେଥିପାଇଁ ଆମର ଫାର୍ମର ପ୍ରଡ୍ୟୁସର କମ୍ପାନୀ ଏ ବିଷୟକୁ ଗୋଟେ ଚିନ୍ତା କରିକିରି ବ୍ରାଣ୍ଡିଂ କରିବାକୁ ଉଦ୍ୟମ କରୁଛି।
ଚାଷୀମାନେ ଯେଉଁ FPO କରି ତାଙ୍କର ଆମ୍ବ ଏକ୍ସପୋର୍ଟ କରିବା ପାଇଁ ଉଦ୍ୟମ କରିଛନ୍ ଏବଂ ତାଙ୍କର ଯେଉଁ ବ୍ରାଣ୍ଡିଂ କରି ଅମୃତ୍ୟ ନାଁରେ କରିଛନ୍, ତାହା ପାଇଁ ତାଙ୍କୁ ମୁଁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହେଁ। ସେ FPO ମାଧ୍ୟମରେ କେନ୍ଦ୍ର ସରକାରର ବି ଉଦ୍ୟମ ହେଉଛି କି ଫାର୍ମର୍ସ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍ ଆଗକୁ ଆସନ୍ତୁ, ଏକ୍ସପୋର୍ଟ କରନ୍ତୁ।